କ'ଣ ହଉଛି କ'ଣ?
Cold coffee.
ଆଚ୍ଛା, ମୋତେ ଟିକେ ମିଳିବ? ଦବୁ ଟିକେ? ଆଉ ବେଶୀ ନାହିଁ, ଅଳ୍ପ ଟିକେ ଚଳିବ ହେଲା। ଦୟା କରିକି ଟିକେ ଦବୁ। ଆଉ ଏଇଟା କ'ଣ ସେକ୍ କରାହେଇକି ତାପରେ ଫ୍ରିଜରେ ଥୁଆ ହବ? ଥଣ୍ଡା ଥଣ୍ଡା ପିଆ ହବ। ଆଚ୍ଛା, କ'ଣ କ'ଣ ପଡ଼ିଛି?
କଫି, ଚିନି, ମହୁ ପକେଇଥାନ୍ତି ଯେ ମୁଁ ଟିକେ ଅଖାଡ଼ୁଆ ଇଏ।
ଆଉ ଟିକେ ଗରମ ପାଣି।
ଗରମ ପାଣି ଟିକେ।
ଚାମଚ ଖଣ୍ଡେ। ହଁ, ଆଉ ଇଏ ବାବୁ। ଆଚ୍ଛା, ଚେସ୍ ଚେସ୍ ଖେଳା ହେଉଛି। ହଉ କର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ତାପରେ ଚାଲନ୍ତୁ, ନୂଆ ଭିଡ଼ିଓଟି ଏଇଟା ମୁଁ ଷ୍ଟାର୍ଟ କରୁଛି ଏବେଠାରୁ। ତ ଆପଣମାନଙ୍କୁ କେମିତି ଲାଗିବ? ଆପଣମାନେ ଭିଡ଼ିଓଟି ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍ଟେ, ସେୟାରଟେ, କମେଣ୍ଟ ଦେଇଦିଅନ୍ତୁ। ତ ଚାଲନ୍ତୁ, ଏଇଠି ଆମର ଘରର ସାଜସଜା ହେଇଥିଲା ଦୀପାବଳିରେ। ତ ଦୀପାବଳିର ଏଇଟା ସାଜସଜାଟା ମୁଁ ଦେଖେଇଛି। ଆଉ ତାପରେ ମୁଁ ଯାଇଥିଲି, ଆମର ଡ୍ରେସ୍ ଦେଇଥିଲି ସିଲେଇ କରିବା ପାଇଁ ଟେଲର ପାଖକୁ। ମୁଁ କେଉଁଠି ଟେଲର ପାଖରେ ଯେଉଁ ସିଲେଇ କରୁଛି, ତ ତାଙ୍କ ଘରକୁ ଯାଇଥିଲି। ସେଇଥିପାଇଁ ମୁଁ ଆପଣମାନଙ୍କ ପାଖକୁ ସେୟାର କରୁଛି କି ଦେଖନ୍ତୁ, ଏଇ ଯେଉଁ ଟେଲର ମୁଁ ସିଲେଇ କରୁଥିଲି, ସେ ବହୁତ ଭଲ ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ କରନ୍ତି। ତ ଆପଣମାନେ ବି ପାଖାପାଖି ଯେଉଁମାନେ ଥିବେ, ସେମାନେ ବି ଦିଅନ୍ତୁ। ବହୁତ ଭଲ ସିଲେଇ କରନ୍ତି ଆଉ ତାଙ୍କର ଫିଟିଂ ବହୁତ ଭଲ ହୁଏ, ବହୁତ ଫିନିସିଂ କାମ। ତ ଚାଲନ୍ତୁ, ଏଇ ମୁଁ ଯାଇଥିଲି, ସେଇଥିପାଇଁ ତାଙ୍କ ସାଙ୍ଗରେ ବି ଟିକେ ଭିଡ଼ିଓ କରିକିନି ନେଇ ଆସିଲି। ତାପରେ ଏଇଠି ଦେଖନ୍ତୁ, ଟେଲର ମହାଶୟଙ୍କୁ ଦେଖନ୍ତୁ, ଏଇଠି ବସିଛନ୍ତି। ମୁଁ ଡ୍ରେସ୍ଟେ ଦେଇଥିଲି, ମୋ ଡ୍ରେସ୍ ତ ସିଲେଇ ହେଇନି, ମୁଁ ପଳେଇ ଆସିଲି, ସିଲେଇ ପରେ କରିକି ଦେବେ। ତ ଚାଲନ୍ତୁ, ତାଙ୍କୁ ବି ଟିକେ ଦେଖିଦିଅନ୍ତୁ। ତାପରେ ଏଇଠି ମୋ ନଣନ୍ଦ ଆସିଥିଲେ। ତ ନଣନ୍ଦଙ୍କ ସାଙ୍ଗରେ ଯେଉଁ ମୁହୂର୍ତ୍ତଟି ମୁଁ ବିତେଇଥିଲି, ତ ତାକୁ ବି ମୁଁ ହାତ ଛଡ଼ା କରିବାକୁ ଚାହୁଁନି, ଆପଣମାନଙ୍କ ପାଖରେ ସେୟାର କରୁଛି। ମୋ ନଣନ୍ଦଙ୍କର ମିଠା ମିଠା କଥା, ମୁଁ କିଛିଟା କୋଶ୍ଚିନ୍ ପଚାରିବି, ମୋ ନଣନ୍ଦ ଆନ୍ସର୍ ଦେବେ। ତ ଚାଲନ୍ତୁ, ତାଙ୍କ ପାଟିରୁ ଡାଇରେକ୍ଟ ଶୁଣିବା। ତାପରେ ଏଇଠି ଦେଖନ୍ତୁ, ଆଉ ଠାକୁରଙ୍କ ଲୁଗାପଟା ସବୁ ଧୋଇଦେଲି, ଶୁଖେଇଦେଲି। ତାପରେ ଏବେ ଏଇଠି ଦେଖନ୍ତୁ, ମୋ ନଣନ୍ଦଙ୍କୁ ଖାଇବାକୁ ଦେଇଦେଲି। ତାପରେ କଥାବାର୍ତ୍ତା କରୁଛି, କାରଣ ସେ ତ ଅଳ୍ପ ଦିନ ପାଇଁ ଆସିଛନ୍ତି, ପଳେଇ ଯିବେ। ତ ଚାଲନ୍ତୁ, ଆଉ ଯାଇ ବି ସାରିଲେଣି। ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଅଲଗା ଭିଡ଼ିଓ ଯାଉଛି, ଏଇ ଭିଡ଼ିଓଟି ମୁଁ ରଖିଥିଲି, ହାତ ଛଡ଼ା କରିବାକୁ ଯାଉନି, କାରଣ ଗାଁରୁ ପ୍ରାୟ ସାଙ୍ଗ ହେଇପାର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଦେଖାଉଛି। ଆଉ ଆଜି ଆମ ଘରକୁ, ମାନେ ମୋ ଘରକୁ ଆସିଛନ୍ତି ମୋ ନଣନ୍ଦକୁ, ମାନେ ମୋ ବାପ ଘରର ସମସ୍ତଙ୍କୁ ମୁଁ ଦେଖେଇ ଦେଇଥିଲି, କିନ୍ତୁ ମୋ ନଣନ୍ଦକୁ ଦେଖେଇ ନଥିଲି। ଏ ହେଉଛନ୍ତି ମୋ ବଡ଼ ନଣନ୍ଦ। ମାନେ ଚାରି ଭାଇ ଏମାନେ, ପାଞ୍ଚ ଜଣ ମିଶିକି ଚାରି ଭାଇ ଭଉଣୀ, ଇଏ ହେଉଛନ୍ତି ସବୁଠାରୁ ବଡ଼। ମୋ ନଣନ୍ଦକୁ ଦେଖିବାକୁ ଚାହୁଁଥିବେ, ତା ଶାଶୁଘରର ମୋ ଯାଆଙ୍କୁ, ବଡ଼ ଯାଆଙ୍କୁ ଦେଖେଇଥିଲି। ଆଉ ଶାଶୁଘରରେ ମାନେ ଗାଁରେ ରୁହନ୍ତି, ବୟସ ବି ହେଲାଣି। ଆଉ ସବୁବେଳେ ଆସି, ଆଗରୁ ଆସୁଥିଲେ, କିନ୍ତୁ ଏବେ ଆଉ ଆସି ଯାଇ ପାରୁନାହାନ୍ତି ବସ୍ରେ। ତେଣୁକରି ଆଉ ତାଙ୍କୁ କହିଲି, କେତେ ଦିନ ହେଲା ଦେଇ ଆସିନ, ଆସ ରାଉରକେଲା ବୁଲିକି ଯିବ ବୋଲି। ଆଜି ଆସିଛନ୍ତି। ଦେଖନ୍ତୁ ମୋ ଘରକୁ। ଇଏ ହେଉଛନ୍ତି ମୋ ନଣନ୍ଦ, ବଡ଼ ନଣନ୍ଦ, ଆଉ ଗୋଟେ ନଣନ୍ଦ ମୋର। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୋ ଯେଉଁ ମିଷ୍ଟରଙ୍କ ମୁହଁ ସାଙ୍ଗରେ ମିଶି ଯାଉଛି, ଦେଖନ୍ତୁ ଭଲ ଭାବରେ। ଏଇଠି ଦେଖନ୍ତୁ, ମୋ ନଣନ୍ଦଙ୍କୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା କରାଉଛି ଆଉ ସେୟାର ବି କରୁଛି ଆପଣମାନଙ୍କ ପାଖକୁ ତାଙ୍କର ମଜାଳିଆ କଥା, କେତେ ବଢ଼ିଆ ବଢ଼ିଆ କଥାବାର୍ତ୍ତା କରନ୍ତି। ଆଉ ତାପରେ ତାଙ୍କ ଦେହ ବି ଭଲ ରହୁନି। ଚାରି ଭାଇରେ ଇଏ ଗୋଟେ ଭଉଣୀ, ଆଉ ସେ ଆସିଛନ୍ତି, ଦେହ ଭଲ ନ ରହିଲେ ବି ଛୁଆମାନଙ୍କୁ ଟିକେ ଦେଖିବେ, ରାଉରକେଲାରେ ବୁଲିକି ଯିବେ ବୋଲି ଆସିଛନ୍ତି ମୁଁ ଆମ ଘରକୁ। ତ ଏଇଠି ତ ଦୁଇ ଭାଇ ଆମେ ରହୁଛୁ, ତେଣୁକରି ଏପଟ ସେପଟ ହେଇକି କେତେବେଳେ ସେଠି ନନାଙ୍କ ଘରକୁ ପଳେଇ ଯାଉଛନ୍ତି, କେତେବେଳେ ଏଠି। ତ ଆସିଗଲେ କିଏ ନା କେତେ ବଢ଼ିଆ ଲାଗେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ତାପରେ ଏଇଠି ଦେଖନ୍ତୁ, ରେଜେଇ କଭରଟା ମୁଁ ଧୋଇଥିଲି, ରେଜେଇ କଭରଟା ଦେଉଛି ଆଉ ସେ ହସେଇ ହସେଇକି ବେଦମ ପୁରା କରୁଛନ୍ତି। ଏତେ ହସ କଥା କହୁଛନ୍ତି, ମଝିରେ ମଝିରେ ଏତେ ମଜା ମଜା କଥା କହୁଛନ୍ତି, ପୁରା ହସି ହସି ପୁରା ବେଦମ ହେଇଯାଉଛୁ ଛୁଆ ମା ଛୁଆ। ତ ଚାଲନ୍ତୁ, କେତେ ଖୁସି ଲାଗୁଥିଲା। ତାପରେ ପଳେଇ ତ ଗଲେଣି, ସେ ବି ପଳେଇ ଗଲେଣି, ଆଉ କୁହ।
କେବେ ଆସିବେ?
କାହିଁକି ଏଇଟା ପାଟିରେ ଯୋଉ ପକେଇଲେ, ଏଇଟା କ'ଣ? ମୋ ନଣନ୍ଦ କଥା ଶୁଣନ୍ତୁ।
ହଁ ସାଙ୍ଗମାନେ, ଦେଖନ୍ତୁ, ନଣନ୍ଦ ତ ଆମର ଆଜି ଆସିଛନ୍ତି, ରହିବେ, ବେଶୀ ଦିନ ରହିବେନି, କିନ୍ତୁ 2-4 ଦିନ ବୁଲିକିନି ଯିବେ ଆଉ ଘରକୁ ପଳେଇବେ। ତ ମୁଁ କହିଲି ନଣନ୍ଦ ଯେଉଁଠି ଆସିଛନ୍ତି, ଏ ସୁଯୋଗ ହାତ ଛଡ଼ା କରିବା କଥା ନୁହଁ। ନଣନ୍ଦଙ୍କ ସାଙ୍ଗରେ ବି ଆପଣମାନଙ୍କୁ ସେୟାର କରିବାର ଅଛି। ନଣନ୍ଦକୁ ଟିକେ ଦେଖେଇବି। ମୋର ଗୋଟେ ନଣନ୍ଦ ତ, ଆଉ ସେମାନେ ସବୁଠାରୁ ମାନେ ଚାରି ଭାଇଙ୍କର ଗେହ୍ଲା କହିଲେ ଚଳେ, କାରଣ ଗୋଟେ ବା ଆଉ ଆଗକୁ ନାହିଁ ନା ପଛକୁ ନାହିଁ। ତ ଯେତେବେଳେ ଆଉ ମୁଁ ହେଉଛି ସବୁଠାରୁ କୋଳ ପୋଛା ଯେଉଁ କହନ୍ତି ହେଲା, ମୁଁ ହେଉଛି ଲାଷ୍ଟ, କାରଣ ତାଙ୍କ ଭାଇ ହେଉଛନ୍ତି ସାନ ଭାଇ ଆମେ। ଆଉ ତାପରେ ମୁଁ ଏବେ ନଣନ୍ଦ ଯେହେତୁ ଅଛନ୍ତି, ମୁଁ ତ ସବୁ କଥା ଆଉ ଘର କଥା କ'ଣ ସବୁ ଆଉ ମୁଁ ଜାଣିପାରିବି? ସେଥିପାଇଁ ନଣନ୍ଦଙ୍କର ସବୁବେଳେ ଭେଟ ତ ହୁଏନି, ଯାହା ଫୋନରେ କଥାବାର୍ତ୍ତା। ତ ପାଖକୁ ଯେଉଁଠି ଆସିଛନ୍ତି, ଆପଣମାନେ ଡାଇରେକ୍ଟ ଶୁଣନ୍ତୁ ନଣନ୍ଦଙ୍କ ମୁହଁରୁ କେମିତି ତାଙ୍କର ଭାଇଙ୍କ ବିଷୟରେ ଟିକେ ମୁଁ ପଚାରିବି। ଛୋଟ ଭିଡ଼ିଓଟେ ମୁଁ ପଠାଉଛି, ଆପଣମାନଙ୍କ ପାଖରେ ସେୟାର କରୁଛି। ଆପଣମାନେ ଜଣେଇବେ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା ଆଉ ମୋ ନଣନ୍ଦ କେମିତି ଲାଗିଲେ, ସେଇଟା ପ୍ଲିଜ୍ ଜଣେଇବେ କମେଣ୍ଟ ଦ୍ୱାରା। ତାହେଲେ ପର ଭିଡ଼ିଓରେ ମୁଁ ପୁଣି ନଣନ୍ଦଙ୍କ ଯେତେବେଳେ ସୁଯୋଗ ପାଇବି, ପୁଣି ଆଉ ଗୋଟେ ଭିଡ଼ିଓ କରିବି, କାରଣ ପୁଣି ଗାଁରୁ ଆସିଲା ବେଳକୁ ଟାଇମ୍ ଲାଗିବ, କେବେ ବି ଆସିପାରନ୍ତି। ଏମିତି ବି ଏଜ୍ ହେଲା ପରେ ଦେହ ହାତ ଖରାପ ହେଲା, ବେମାରୀ ବାହାରୁଛି, ଆଜି ଏଟା ଦେହ ଖରାପ, କାଲି ସେଟା, ଏମିତି କଲାବେଳକୁ ସେ ଆସିପାରୁନାହାନ୍ତି। ଆଉ ଏ ସୁଯୋଗ ଦେଖିକି ଆସିଛନ୍ତି। ଆଉ ଯେମିତି ହେଲେ ବି ସେ ଭାଇ ମାନେ ରାଉରକେଲାରେ ଆମେ 2 ଜଣ ରହୁଛୁ, ଦୁଇ ଭାଇ, ତ ସେ ଯେମିତି ହେଲେ ବି ଆସନ୍ତି, ମଝିରେ ମଝିରେ ଆସନ୍ତି। କିନ୍ତୁ କିଛି ଦିନ ହେଲା, ବହୁତ କେତେ ଦିନ ହେଲା ମୁଁ ନଣନ୍ଦକୁ ଦେଖାଉଛି, ଆଉ ନଣନ୍ଦଙ୍କ ମୁହଁରୁ ମୁଁ ଯାହା ପଚାରୁଛି ନଣନ୍ଦ କହିବେ, ଆପଣମାନେ ଡାଇରେକ୍ଟ ଶୁଣନ୍ତୁ। ତେବେ ଚାଲନ୍ତୁ ଯିବା, ଦେଖିବା ନଣନ୍ଦ ଦେଇ। ହଁ, କୁହ, ଯୋଉ କେତେ ଦିନ ହେଲା ରାଉରକେଲାକୁ ଆସିନ, ମାନେ କେତେ ବର୍ଷ ହେଲାଣି?
5-6 ବର୍ଷ ଖଣ୍ଡ ହେଇଗଲାଣି।
ହଁ, ତ ତାଙ୍କ ଦେହ ଖରାପ ଥିଲା, ସେ ଆସିଥିଲେ। କେବେ ଆସିଥିଲ ମନେ ପକେଇଲ?
2019।
2019ରେ ନାଇଁ? 2019ରୁ ତାପରେ ପୁରା ଏତେ ସିରିୟସ୍ ହେଇଯାଇଥିଲେ, ତାଙ୍କ ପେଟ ଫେଟ ପୁରା ଫୁଲି ଯାଇଥିଲା, ମାନେ ବଞ୍ଚିବିନି ବୋଲି। ଯେମିତି ଭିଡ଼ିଓ କଲ୍ରେ ଆମେ କରୁନା, କାନ୍ଦନ୍ତି, ବଞ୍ଚିବିନି ମୁଁ, ଇଏ କରିବିନି। ଆଉ ସବୁ ଭାଇମାନଙ୍କୁ ବହୁତ ଭଲ ପାଆନ୍ତି, ଫୋନ୍ରେ ଆମେ କଥାବାର୍ତ୍ତା କରୁ। କିନ୍ତୁ ଆଉ ଯାଇକିନି ମାନେ ଦେଇଙ୍କ ପାଖରେ ଯାଇକି ଛିଡ଼ା ହେଇଯିବୁ, କାରଣ ଏଠି ବି ଆମେ ସବୁ ଏକା ଏକା। ଆଉ ଶାଶୁ ଶ୍ୱଶୁରଙ୍କର ଭିଡ଼ିଓ ତ ଯାଇଛି ମୁଁ, ଶାଶୁ ଶ୍ୱଶୁର ନାହାନ୍ତି ବୋଲି, କାରଣ ମୁଁ ବି ଦେଖିନି। ଆଉ ନଣନ୍ଦ ଆଉ ଏମାନେ ସବୁ ଛୋଟ ଥିଲେ, ତେଣୁକରି ସେମାନେ ବି ସବୁ କେହି ଦେଖିନାହାନ୍ତି କହିଲେ ଚଳେ। ମାନେ ଛୋଟ ଛୋଟ ଥିଲେ, ବାପା ମାଆଙ୍କର କଥା ମନ ନାହିଁ କହିଲେ ଚଳେ। ଆଉ ଇଏ କେତେ ବର୍ଷର ହେଇଥିଲେ ବୋଉ ଗଲେ ଆମର?
5 ବର୍ଷର।
5 ବର୍ଷର, ମାନେ ଆମ ମୋ ମିଷ୍ଟର 5 ବର୍ଷର ହେଇଥିଲେ। ଆଉ ଦେଇ କେଉଁଠି ରହୁଛନ୍ତି ତାଙ୍କ ବିଷୟରେ କୁହନ୍ତୁ, ଆଉ ଏ ଭାଇମାନଙ୍କ ବିଷୟରେ କୁହନ୍ତୁ, ସେମାନଙ୍କ ଭିତରେ କିଏ ବେଶୀ ବଦମାସ ହୁଅନ୍ତି, ଆଉ ଆଙ୍କର ଜନ୍ମ କେବେ, ମାନେ କେଉଁ ବର୍ଷ କେଉଁ ମାସ, ଆଉ କେହି କେଉଁ ପୂଜା ଥିଲା କି କ'ଣ ଆଙ୍କ ଜନ୍ମ?
ଦୁର୍ଗାଷ୍ଟମୀରେ ଜନ୍ମ।
ଆଚ୍ଛା।
ଏଇ ଆଶ୍ୱିନ ମାସ ଦୁର୍ଗାଷ୍ଟମୀରେ।
ଆଚ୍ଛା।
ଆଉ ସବୁଠାରୁ ଦୁଷ୍ଟ ପା ସେ ସାନ ମଝିଆ ଭାଇ।
ଇଏ ବଡ଼ ତ, ଇଏ ଟିକେ ମାନେ ତାଙ୍କର ବିଷୟରେ ମାନେ କହିପାରିବେ ଭାଇମାନଙ୍କ ବିଷୟରେ।
ସେ ହେଉଛି ସବୁଠାରୁ ଦୁଷ୍ଟ।
ଆଚ୍ଛା।
ଆଉ ସବୁଠାରୁ ଶାନ୍ତ ଇଏ। ଆଉ ବଡ଼ ସୁରେଶ।
ସାନ ମଝିଆ ମାନେ ଆମ ଗାଁ ଗାଁରେ ଯୋଉ ଆମ ଦେଢ଼ୁଶୁର ଅଛନ୍ତି, ସେ କାଳେ ସବୁଠାରୁ ବଦମାସ ହୁଅନ୍ତି। ଆଉ ଆମେ ତ ଯାହା ଶୁଣିବା କଥା, ଆଉ ତାପରେ ସମସ୍ତଙ୍କ ଛୋଟବେଳର କଥା ଶୁଣିବାକୁ ବହୁତ ଭଲ ଲାଗେ। ମାନେ ଏମାନେ ଏମିତି ଦୁଷ୍ଟ ଥିଲେ, ସେମିତି ଦୁଷ୍ଟ ଥିଲେ। ମୋ ମା ବି ଆସିଥିଲେ, ଆପଣମାନଙ୍କ ପାଖକୁ ଭିଡ଼ିଓଟେ ଯାଇଛି, ଆପଣମାନେ ଦେଖିଥିବେ ମୋ ବିଷୟରେ ଆଉ ମୋ ଭଉଣୀମାନଙ୍କ ବିଷୟରେ ସବୁ ଛୋଟବେଳର କାହାଣୀ କହୁଥିଲେ। ତ ଦେଇ କେଉଁ ଗାଁ, ତମ ଗାଁ କ'ଣ, ତମ ଶ୍ୱଶୁର ଘର କୋଉଠି?
ମୋ ଶ୍ୱଶୁର ଘର ପା ଅରିଲୋ, ବାପ ଘର ଅଙ୍ଗାଳ।
ଆଚ୍ଛା। ଆଉ ଇଏ ତାହେଲେ ସାନ ଆମର ଯେଉଁ ସେକେଣ୍ଡ ନମ୍ବର ନନା, ଆମର ଥାର୍ଡ଼ ନମ୍ବର ନନା, ସେ ଆମର ବହୁତ ଦୁଷ୍ଟ ଥିଲେ। ଆଉ ଇଏ ଆମର
ନାଇଁ, ଇଏ ପୁରା ଶାନ୍ତ ଥିଲା, କାହାରି କିଛି କହେ ନା, ତାର ରୁହେ, ଆଉ ଭଲ ପାଠ ବି ପଢ଼େ।
ହଁ, ଆଉ ବାପା ମା ଚାଲିଗଲା ପରେ ଜେଜେମା ପାଖରେ ମାନେ ସବୁ ଥିଲେ।
ବଡ଼ ମଣିଷ ହେଇଛି।
ଆଉ ଦେଇ ବି ଆମର ଛୋଟ ଥିଲେ, ବାପା ମା ପଳେଇଗଲା ପରେ ଏତେ ହେତୁ ପାଇନଥିଲା, ମାନେ ଏତେଟା ସବୁ ଜ୍ଞାନ ଯେଉଁ ଆମର ଯେମିତି ମ୍ୟାଚୁର ମୁଣ୍ଡ ସେମିତି ଜ୍ଞାନଟା ଆସିନଥିଲା।
ତ ସିଏ ବି ଛୋଟ ଥିଲେ, ସବୁ ଛୋଟ ଛୋଟ ଥିଲେ। ବାପା ବୋଉ ଆମର ଚାଲିଗଲେ ଯେତେବେଳେ ପୁରା ସବୁ ଛୋଟ ଛୋଟ, କେହି ପାଠ ପଢ଼ିବା ଟାଇମ୍ଟା ସେତେବେଳେ। ତ ଚାଲନ୍ତୁ, ଆଉ ଦେଇଙ୍କି ତ ଦେଖିଲେ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଦେଇଙ୍କର କେତେ ପୁଅ ଝିଅ?
ମୋର ଗୋଟିଏ ପୁଅ, ଗୋଟିଏ ଝିଅ।
ହଁ, ଦେଇଙ୍କର ଗୋଟେ ପୁଅ ଗୋଟେ ଝିଅ। ଆଉ ସେ ଏବେ ରହୁଛନ୍ତି, ଆସିଛନ୍ତି ଏକୁଟିଆ, ଘରେ କେହି ନାହାନ୍ତି, ସେଇଥିପାଇଁ ପୁଣି ପଳେଇବେ, ବେଶୀ ଦିନ ରହିବେନି, ଟିକେ ବୁଲିବା ପାଇଁ। ମୁଁ କହିଲି ଦୁର୍ଗା ପୂଜାରେ ଆସିବ ବୋଲି, ଦୁର୍ଗା ପୂଜାରେ ଆଉ ଆସିନଥିଲେ, କାରଣ ଭୁବନେଶ୍ୱର ଭଳିଆ ଜାଗାରେ ଥିଲେ, ସେଠି ତ ଦୁର୍ଗା ପୂଜା ଭଲ। ଆଉ ସେଇଠୁ ଆସିଛନ୍ତି, ବୁଲିକି ଯିବେ, ପୁଣି ଗାଁକୁ ଯିବେ। ତ ଆଉ ଦେ ଇଏ ଦେ କ'ଣ ଦେହ କ'ଣ ହେଇଥିଲା ମଝିରେ କହୁନା ଦେଇ?
ଦେହ ବା ଏ ଯୋଉ
ପୁରା ସିରିୟସ୍ ହେଇଯାଇଥିଲେ।
ଇଏ ହେଇଯାଇଥିଲା।
ମାନେ କି ଆମେ ବଞ୍ଚିବେ କି ମରିବେ ସେଇମିତି ଟାଇପର ମାନେ।
ଖାଦ୍ୟ ନାଡ଼ି ଫୁଲି ଯାଇଥିଲା।
ଓହୋ, ପେଟ ବି ଫୁଲି ଯାଇଥିଲା, ଗୋଡ଼ ହାତ ସବୁ ଫୁଲି ଯାଇଥିଲା, ମୁହଁ ଫୁହଁ ବେଣ୍ଡ ହେଇଯାଇଥିଲା, ଏମିତି ଟାଇପର ସିରିୟସ୍ ହେଇଯାଇଥିଲେ। ଆଉ କ'ଣ କରିବା, ଆଉ ଯାହା ହଉ, ଏବେ କେମିତି ଲାଗୁଛି?
ଏବେ ଠିକ ଠାକ ଅଛି ସବୁ।
ଏବେ ଭଲ, ସବୁ ଭଲ ଏବେ ଦେଇଙ୍କ ଦେହ। ଦେଖନ୍ତୁ, ଆମ ନଣନ୍ଦକୁ ଦେଖିଲେ, ଗୋଟେ ବୋଲି ନଣନ୍ଦ, ସବୁଠାରୁ ବଡ଼ ଇଏ। ତାପରେ ଆମ ଯେଉଁ ଦେଢ଼ୁଶୁରଙ୍କର ଭିଡ଼ିଓ ଯାଇଛି, ଆମର ରାଉରକେଲାରେ ଦେଢ଼ୁଶୁରଙ୍କ ଭିଡ଼ିଓ ଯାଇଛି, ସିଏ ହେଉଛନ୍ତି ନା ବଡ଼ ଯିଏ ରହିଛନ୍ତି ଆମର କୋଉଠି?
ଯାଜପୁରରେ।
ଯାଜପୁରରେ ଆମ ସବୁଠାରୁ ବଡ଼ ନନା ରହିଛନ୍ତି ଯାଜପୁରରେ। ତାପରେ ଆମର ସେକେଣ୍ଡ ନମ୍ବର ନନା ହେଉଛନ୍ତି ଆମର ଯିଏ ଆମର ଏଇଠି ଭିଡ଼ିଓଟି ଯାଇଛି ଦେଖିଥିବେ, ଯେଉଁ ମଟନ ରାନ୍ଧୁଥିଲି, ତାଙ୍କର ଚୁଲି ରନ୍ଧା ହାଣ୍ଡି ରନ୍ଧା ଦେଖାଉଥିଲି, ସେ ହେଉଛନ୍ତି ସେକେଣ୍ଡ ନମ୍ବର। ତାପରେ ଗାଁରେ ଆମର ଥାର୍ଡ଼ ନମ୍ବର ନନା ରହିଛନ୍ତି, ଆଉ ଇଏ ଆମର ଫୋର୍, ଲାଷ୍ଟରେ ଇଏ ଜନ୍ମ ହେଇଛନ୍ତି। ତ ଚାଲନ୍ତୁ, ଏ ଭିଡ଼ିଓଟି କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ନିଶ୍ଚୟ। ରହିଲି,
ନମସ୍କାର।
ହୁଁ।